ଏଲ୍ଆଇସିକୁ ଘରୋଇକରଣ କରିବା ପ୍ରତିବାଦରେ କେନ୍ଦ୍ର ଟ୍ରେଡ୍ ୟୁନିୟନ ସି.ଆଇ.ଟି.ୟୁ ପକ୍ଷରୁ ପ୍ରତିବାଦ। କେନ୍ଦ୍ର ସରକାର ଭାରତର ଜୀବନ ବୀମା ନାମକ ବୃହତ୍ ସଂସ୍ଥାକୁ ଏକ ଘରୋଇ ସଂସ୍ଥା ହାତରେ ଟେକିଦେବା ଉଦ୍ୟମକୁ ବିରୋଧ କରି ଆଜି ମଙ୍ଗଳବାର ଜଗତସିଂହପୁର ଏଲ୍ଆଇସି ଶାଖା କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ଟ୍ରେଡ୍ ୟୁନିୟନ ସି.ଆଇ.ଟି.ୟୁ ପକ୍ଷରୁ ଜୋରଦାର ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସିଆଇଟିୟୁର ଜିଲ୍ଲା ସଭାପତି ଲୋଭାକାନ୍ତ ସ୍ୱାଇଁ, ଜଗତସିଂହପୁର ମାଟିର ସଂଗ୍ରାମୀ ନେତା ବରିଷ୍ଠ ଆଇନଜୀବୀ ବାସୁଦେବଙ୍କ ନେତୃତ୍ୱରେ ବହୁ ବିପ୍ଳବୀ ନେତା ଏବଂ ଟ୍ରେଡ୍ ୟୁନିୟନର ବହୁ ସଦସ୍ୟ ଏବଂ ସଦସ୍ୟମାନେ ଯୋଗଦାନ କରି ଏଲ୍ଆଇସି ଘରୋଇକରଣକୁ ଦୃଢ଼ ବିରୋଧ କରିଛନ୍ତି।
ମୁଁ Manoj Kumar Swain, Cuttack Division Insurance Employees Association Jagatsinghpur ବେସ୍ର ବେସ୍ ସେକ୍ରେଟାରୀ। ଏବଂ ଆଜି ଆମେ ଏମ୍ପ୍ଲୟିମାନେ, ଆପଣ ଜାଣିଥିବେ, ସରକାର, ମୋଦି ସରକାର ଦ୍ୱାରା ଯେଉଁ ଏଲ୍ଆଇସିର ଘରୋଇକରଣ କରିବାର ପ୍ରଥମ ପଦକ୍ଷେପ ସ୍ୱରୂପ ଆଇପିଓ ଆଜି ଜାରି କରାଯାଇଛି ଏବଂ ତାକୁ ପ୍ରତିବାଦ କରିକି ଆମେ 2 ଘଣ୍ଟିଆ ଆଜି ଆନ୍ଦୋଳନରେ ଓହ୍ଲେଇଛୁ। ଏଇଟା ଆମେ ଯଦି ପ୍ରଥମେ ବୁଝିବାକୁ ଚାହିଁବା, ସରକାର ଏଇଟା କାହିଁ କଲେ? ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେତେ ସବୁ ରାଷ୍ଟ୍ରାୟତ୍ତ ସଂସ୍ଥା ଅଛି, ଆପଣ ବ୍ୟାଙ୍କ ହେଉ, ବୀମା ହେଉ, ଯେତେ ସବୁ ଆମର ବୀମା ମାନେ ଘରୋଇକରଣ କରିବା ପାଇଁ ସେମାନେ ପୁରା ଚେଷ୍ଟାରତ। ଏବଂ ତା'ର ପଦକ୍ଷେପ ସ୍ୱରୂପ ଆଜି ଆମେ ଯେତେବେଳେ ଲାଭ ଦେଲା ପରେ ମଧ୍ୟ ସରକାରକୁ ପାଖାପାଖି 2800 କୋଟି ଟଙ୍କା ଆମେ ଲାଭ ଦେଇଛୁ ଗତ ବର୍ଷ, ତାପରେ ମଧ୍ୟ ସରକାର ଆମ ମାନେ ଆକୁ ଘରୋଇ କରଣ କରିବା ପାଇଁ ଚାହିଁଛନ୍ତି। ତାର ମୁଖ୍ୟ ଉଦ୍ଦେଶ୍ୟ, ଯେତେବେଳେ ପାରିଲେ ନାହିଁ, ଯେ ଯେତେବେଳେ ଏଲ୍ଆଇସିର ବେପାରକୁ ସେମାନେ ଯେତେବେଳେ କମ୍ କରିପାରିଲେ ନାହିଁ, ସେମାନେ ବାଧ୍ୟ ହେଇକି ପୁଞ୍ଜିପତି ତାଙ୍କର ବନ୍ଧୁମାନଙ୍କ ଆଦାନୀ ଅମ୍ବାନୀଙ୍କ ପ୍ରେସରରେ ସେ ଆଜି ଆକୁ ଶାଗ ମାଛ ଦରରେ ବିକିବାକୁ ଚାହୁଁଛନ୍ତି। ଆମର କ୍ରମାଗତ ଅଲ୍ ଇଣ୍ଡିଆ ଇନ୍ସୁରାନ୍ସ ଏମ୍ପ୍ଲୟ ଆସୋସିଏସନର ଆମର ନିରନ୍ତର ପ୍ରୟାସ ଫଳରେ ସେମାନେ ଯେଉଁଟା 25% ମଧ୍ୟ ତାକୁ କରିବାକୁ ଚାହୁଁଥିଲେ, ତାର ବିକ୍ରି କରିବାକୁ ଚାହୁଁଥିଲେ, ଆଜି ସେ 3.5%ରେ ରହିଛନ୍ତି। କିନ୍ତୁ ଆଜି 3.5% ଯେଉଁ ବିକୁଛନ୍ତି, ଯେ ଆଗାମୀ କାଲି ତାକୁ ଯଦି 50% ଉପରକୁ ତାକୁ ନ ବିକିବେ କିଏ କହିପାରିବ? ବା ନିଜ ମାଲିକାନା ଅଧିକତା ଛାଡ଼ିଦେବେ ବୋଲି କିଏ ନ କହିବ? ତେଣୁ ଏଇ ପ୍ରତିବାଦରେ ଆମେ ଆଜି ଓହ୍ଲେଇଛୁ, କାରଣ ଏଇଟା ଲୋକଙ୍କର ସ୍ୱାର୍ଥକୁ ଆଘାତ କରୁଛି ଏବଂ ଲୋକଙ୍କର ଆର୍ଥିକ ସ୍ୱାର୍ଥକୁ ମଧ୍ୟ ଏଇଟା ଆଘାତ କରୁଛି ଏବଂ ଏଇଟା କହିବାକୁ ଗଲେ ଦେଶ ବିରୋଧୀ। ତେଣୁ ଏପାଇଁ ଆମେ ଆଜି ପ୍ରତିବାଦ କରୁଛୁ। ଆଗାମୀ କାଲିରେ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଯଦି ଏଥିରୁ କ୍ଷାନ୍ତ ନ ହୁଅନ୍ତି ସରକାର।
ସମ୍ପାଦକ ଆଜି ସି.ଆଇ.ଟି.ୟୁ ଏଲ୍ଆଇସି କର୍ମଚାରୀମାନଙ୍କ ଆନ୍ଦୋଳନକୁ ସମର୍ଥନ ଦେଇଛି। ସମଗ୍ର ଦେଶରେ ଯେଉଁଠି ଏଲ୍ଆଇସି ଅଫିସ୍ ଅଛି, ସେହି ଜାଗାରେ ସି.ଆଇ.ଟି.ୟୁ ସମର୍ଥନ ଦେଇ ତାଙ୍କ ଆନ୍ଦୋଳନକୁ ସଂହତି ଜଣାଇ ଧାରଣାରେ ବସିଥିବା ଏଲ୍ଆଇସି କର୍ମଚାରୀମାନଙ୍କ ପାଇଁ ନାରା ଉଠାଉଛି। ଏବଂ ସି.ଆଇ.ଟି.ୟୁ ତରଫରୁ ଆଜି ଏ ଯେଉଁ ଡାକରା ଦିଆହେଇଛି ୟାଙ୍କୁ କର୍ମଚାରୀମାନଙ୍କୁ ସମର୍ଥନ କରି, ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଲ୍ଆଇସି ଏକ ସରକାରୀ ସଂସ୍ଥା, ଯେଉଁ ସଂସ୍ଥା ଆମ ଦେଶର ରାସ୍ତାଘାଟଠୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ଏଲ୍ଆଇସିର ଲାଭାଂଶରେ ସରକାର ଖର୍ଚ୍ଚ କରନ୍ତି। ତାକୁ ଆଜି ଚକ୍ରାନ୍ତ କରିକିରି ପୁଞ୍ଜିପତିମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଏଲ୍ଆଇସିକୁ ବିକ୍ରି କରିବା ପାଇଁ ଯେଉଁ ଆଇନ ଆଣିଛନ୍ତି, ତାକୁ ବିରୋଧ କରାହେଉଛି। ସି.ଆଇ.ଟି.ୟୁ ବିରୋଧ କରୁଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନମାନେ ଏହାକୁ ବିରୋଧ କରୁଛନ୍ତି। ଏଇଥିପାଇଁ ବିରୋଧ କରୁଛନ୍ତି ଯେ ମୋଦି ସରକାରର ଯେଉଁ ଆର୍ଥିକ ନୀତି, ଏ ଆର୍ଥିକ ନୀତି ହେଉଛି ପୁଞ୍ଜିପତିମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ। ଯେଉଁ ଏଲ୍ଆଇସିରେ ଗରିବ ଲୋକଟିଏ ତା ପଇସା ସଞ୍ଚିଛି, ଯଦି ଏ ପ୍ରାଇଭେଟାଇଜେସନ୍ ହେଇଯାଏ ତାହେଲେ ତାକୁ ଲୁଟି କରିକିରି ନେଇଯିବେ। ଦେଶବାସୀଙ୍କର ଏଲ୍ଆଇସି ପଲିସି ହୋଲ୍ଡରଙ୍କ ପଇସାକୁ ସେୟାର ବଜାରରେ ଲଗେଇବେ ଏବଂ ତାକୁ ଲୁଟ୍ କରି ନେଇଯିବେ। ଆପଣ ଦେଖିବେ ଯେ ଏଲ୍ଆଇସି ହେଉଛି ଏକ ସଂସ୍ଥା, ଯେଉଁ ସଂସ୍ଥା ଭାବରେ ଏବଂ ସେ ଟଙ୍କା ବୁଡ଼ିବ ନାହିଁ। ଓଡ଼ିଶାରେ ଯେଉଁ ଚିଟ୍ଫଣ୍ଡ କେଳେଙ୍କାରୀ ହେଲା, ଆପଣମାନେ ଦେଖିଛନ୍ତି, ସମସ୍ତ ରାଜନେତା ମଧ୍ୟ ତା ଦେହରେ ସମ୍ପୃକ୍ତ ଅଛନ୍ତି। 20,000 କୋଟି ଟଙ୍କା ଓଡ଼ିଶା ଲୋକଙ୍କଠୁ ଏମାନେ ଠକି ନେଲେ।
ମୋଟାମୋଟି ଦାବି କ'ଣ ରହିବ ଆପଣଙ୍କର?
ଆମର ଦାବି ହେଉଛି ଏଲ୍ଆଇସିକି ଘରୋଇକରଣ ବନ୍ଦ କରିବା ସହିତ ଦେଶରେ ଯେତେ ଅଛି ସରକାରୀ ସଂସ୍ଥାକୁ ଘରୋଇକରଣରୁ ବନ୍ଦ କରାଯାଉ। ଏଲ୍ଆଇସି ଏକ ଲାଭଜନକ ସଂସ୍ଥା। ଏଲ୍ଆଇସି କ୍ଷତିରେ ଚାଲୁନାହିଁ, ଓଲଟି ପ୍ରତି ବର୍ଷ ହଜାର ହଜାର କୋଟି ଟଙ୍କା ଦେଉଛି ଆମ ଦେଶର ବଜେଟରେ ତିଆରି କରିବା ପାଇଁ। ଦେଶର ନାଳଠୁ ଆରମ୍ଭ କରି, ରାସ୍ତାଠୁ ଆରମ୍ଭ କରି ଗରିବ ଲୋକଙ୍କ ସହାୟତା ପର୍ଯ୍ୟନ୍ତ ଏଲ୍ଆଇସି ଦ୍ୱାରା କେନ୍ଦ୍ର ସରକାର ଏ ଯୋଜନାକୁ ରୂପାୟନ କରୁଛନ୍ତି। ତେଣୁ ଏଲ୍ଆଇସିକି ବିକ୍ରି କରିବା ବନ୍ଦ କରନ୍ତୁ ଏବଂ ବନ୍ଦ କରିବା ପାଇଁ ଆମେ ଦୃଢ଼ ଦାବି ସରକାର ପାଖରେ ଉପସ୍ଥାପନ କରୁଛୁ।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।